ଆକାଶ ଭାଇ।
ବହୁତ ବଢ଼ିଆ ଲାଗିଲା। ଯେଉଁ କୋଅର୍ଡିନେସନ୍ ଥିଲା, ସେଇଟା ସବୁଠୁ ବଢ଼ିଆ ଲାଗିଲା। ଆମେ ସମସ୍ତେ ଜାଣିଛୁ ଯେ ତୁମେ ସମସ୍ତେ କେହି ପ୍ରଫେସନାଲ୍ ସିଙ୍ଗର ନୁହଁ, କିନ୍ତୁ ଟ୍ରାଏ କରିଛ ଏବଂ ସମସ୍ତଙ୍କର ଏକା ସାଙ୍ଗରେ ଯେଉଁ ଟାଇପ୍ର କୋଅର୍ଡିନେସନ୍ ରହିଲା, ଗୋଟେ ଟିମ୍ ୱାର୍କ ରହିଲା, ସେଇଟା ବହୁତ ବଢ଼ିଆ ଲାଗିଲା।
ଏମାନଙ୍କ ଦେହରେ ଯେଉଁ ରଙ୍ଗ ଲାଗିଛି ମୁଁ ଜାଣିଛି, ସେ ରଙ୍ଗ ହେଉଛି ସାର୍ଥକ ଟିଭିର ଏବଂ ରଜ କୁଇନ୍ର। ସତ କହିଲି ନା? ବହୁତ ଭଲ ଥିଲା, ଯେମିତି କହିଲେ ବହୁତ ବଢ଼ିଆ ପ୍ରୟାସ ଥିଲା, ସମସ୍ତେ ଚେଷ୍ଟା କଲ। କିନ୍ତୁ ମୁଁ ଯାହା ଅବଜର୍ଭ କଲି, ମୋତେ ମୋ କାନକୁ ଜଣେ କିଏ ବହୁତ ଭଲ ଗାଉଥିଲା ଆଉ ଜଣେ କିଏ ଆବସଲ୍ୟୁଟଲି ବେସୁରା ଗାଉଥିଲା। ତେଣୁ ସେଇଟା ମାନେ ଚଳିବ, ସେମିତି ହୁଏ ଆକ୍ଚୁଆଲି, ଆମେ ମନ ଖୁସିରେ ଗୀତ ଗାଇବା।
ନା, ସେଠୁ ଆସିନି ସେଟା।
ଆଉ
ଏଇଠୁ ଯାଉଥିଲା ବିଶ୍ୱ।
କିନ୍ତୁ ବହୁତ ଭଲ ଲାଗିଲା କନଫିଡେଣ୍ଟଲି, ଆଉ ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ ଥିଲା। ତେଣୁ ଏ ସବୁ କଥା କିଛି ମାନେ ରଖୁନି ହେଲା, କାରଣ ଏଇଟା କୌଣସି ଗୀତର ମଞ୍ଚ ନୁହେଁ। ଯାହା ବି ଗାଇଛ ଦିଲ ସେ ଗାଇଛ, ଆଉ ସେଇଟା ହିଁ ସବୁଠୁ ବଡ଼ କଥା।
ବହୁତ ବଢ଼ିଆ ଗାଇଲେ। ମୋ ଭଳିଆ ବିଲକୁଲ ବି ଗାଇଲେନି। କ'ଣ ପାଇଁ ନା ମୁଁ ଗୋଟେ ବାଥରୁମ୍ ସିଙ୍ଗର, ସୋ।
ମୁଁ କାହିଁକି ଏତେ ଭଲ ପାଏ ତତେ ଜାଣେ ନା, କେମିତି କହିବି ତତେ, ତୁ କହନା। ତୁ କାହିଁକି ମୋର ଲାଗୁଛୁ ନିଜର ଜାଣେ ନା, କେମିତି କହିବି ତତେ, ତୁ କହନା। ଏତିକି ଜାଣିଛି ଏଇ ମୋ ଜୀବନେ କେହି ନାହିଁ ତୋ ବିନା। ତୁ ତା ନା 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 ନା, ତୁ ତା ନା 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 ନା, ତୁ ତା ନା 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 ନା।
ସମ୍ବିତ, କ'ଣ କହିବେ?
ଗୋଟେ ଗୋଟେ ଜାଗାରେ ବହୁତ ଭଲ ଲାଗୁଥିଲା ଶୁଣିବା ପାଇଁ, ଆଉ ଗୋଟେ ଜାଗାରେ ବହୁତ ଖରାପ ଲାଗୁଥିଲା, ଆଉ ଗୋଟେ ଗୋଟେ ଜାଗାରେ ଟିକେ ଖରାପ ଲାଗୁଥିଲା, ଟିକେ ଭଲ ଲାଗୁଥିଲା, ଏଇଭଳିଆ। ସୋ ମିକ୍ସଚର୍ ଗୋଟେ, କାଇଣ୍ଡ ଅଫ୍ ମିକ୍ସଚର୍ ଗୋଟେ ଥିଲା।
ଅଲରାଇଟ୍, ଅନୁଭା।
ବଢ଼ିଆ ଏକ୍ସପ୍ରେସନ୍ସ ଦେଉଥିଲେ ଆଣ୍ଡ ସମସ୍ତେ ବହୁତ ସୁନ୍ଦର ମାନେ ଦେଖାଉଥିଲେ। ପୁରା ଠୁମକା ବୁମକା ମାରିକି ଡାନ୍ସ କଲେ, କିନ୍ତୁ ଠୁମକା ମାରିଲା ବେଳକୁ ପୁରା ପଳଉଥିଲା ସ୍ୱରଟା।
ପ୍ରଥମ ଥର ପାଇଁ ମୁଁ ଶୁଣିଥିଲି ଯେ ଗୀତ ଆକ୍ଚୁଆଲି ଗାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦେଖିଲି ଗୀତକୁ ପଢ଼ିବା, ମାନେ ତମମାନେ ଗୀତ ପଢ଼ିଦେଲ ପୁରା ଆରମ୍ଭରୁ ଶେଷ ଯାଏଁ ପଢ଼ିଦେଲ, ବଢ଼ିଆ ଲାଗିଲା, ସେଟା ବି ଭଲ ଲାଗିଲା।
ମୋ ପିଲାମାନଙ୍କ ଗୀତ ଶୁଣିକି ମୋ ନିଜର ଟିକେ ସ୍ୱର ତାଳ ମୁଁ ଭୁଲି ଯାଇଛି।
ଚଳିବ, ବଟ୍ ଦୀପକ
ଯଦି ମୋର କିଛି ଭୁଲ ଭାଲ ହେଇଗଲା, ପ୍ଲିଜ୍ କ୍ଷମା କରିବେ।
ୟା।
ଠିକ୍ ଅଛି, ରଜର ମୌଜରେ ଦୋଳି ଖେଳି ଖେଳି ଯେମିତି ଗୀତ ଗାଆନ୍ତି ସେମିତି ଥିଲା।
ଅଲରାଇଟ୍, ଦାଦା।
ଦଳୀୟ ଫଳ ଭଲ ଥିଲା, ଦଳୀୟ ଖେଳ ଭଲ ଥିଲା, ଫଳ ଦେଖିବାକୁ ମିଳିଲା। ଗୋଟିଏ ଗୀତକୁ ସମସ୍ତେ ଛିଣ୍ଡେଇ ଛାଣ୍ଡେଇ ଖଣ୍ଡିଆ ଖାବରା କରି ନେଇ ନେଇ କୁଆଡ଼େ ଗଲେ, ମୁଁ ଭଲ ଭାବରେ ବୁଝିପାରିଲିନି। କାନକୁ କିନ୍ତୁ ଭଲ ଲାଗୁଥିଲା, ଆଖିକୁ ଆହୁରି ଭଲ ଲାଗୁଥିଲା। ରଜ ପାଇଁ ପ୍ରଯୁଜ୍ୟ।
क्या बात है, thank you ଦାଦା। ଆକାଶ ଭାଇ।
ମୋତେ ପରଫର୍ମାନ୍ସଟି ବହୁତ ସୁଇଟ୍ ଆଉ ଲଭଲି ଲାଗିଲା, କିନ୍ତୁ ମୁଁ ପରଫର୍ମାନ୍ସ ବିଷୟରେ ଆଜି ବେଶୀ କହିବାକୁ ଚାହୁଁନି। ମୁଁ କହିବି ତୁମମାନଙ୍କ ବିଷୟରେ। ମୁଁ ଆରମ୍ଭରୁ ଦେଖି ଆସୁଛି ତୁମମାନଙ୍କୁ, ଯେଉଁ ପରିବର୍ତ୍ତନ ହେଇଛି ତୁମମାନଙ୍କ ଭିତରେ, ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଛି, ସେ ପରିବର୍ତ୍ତନଟା ଦରକାର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ଷ୍ଟ୍ରେଟ୍ ପଚାରିବା ଆମର ଗ୍ରାଣ୍ଡ ଜଜେସ୍ ମାନଙ୍କୁ, କେମିତି ଲାଗିଲା ଦୀପକ ଟିମ୍ଙ୍କ ପରଫର୍ମାନ୍ସ? ଦାଦା।
ଗୀତଟା ତ ଶୁଣିବା ପାଇଁ ବହୁତ ଭଲ, ଚମତ୍କାର ଗୀତ, ଯେତେବେଳେ ଶୁଣିଲେ ବି ଭଲ ଲାଗେ। ଆଉ ତା ସାଙ୍ଗକୁ ଲାଗୁଥିଲା ଚାରିଟା କଣ୍ଢେଇ ନାଚୁଥିଲେ। କଣ୍ଢେଇଙ୍କ ଭିତରେ କଣ୍ଢେଇ ଯିଏ, ତାପରେ ଏକ୍ସଟ୍ରା ଯାହାଙ୍କୁ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆହୁରି ଟିକେ ଦେଖିବାକୁ ଇଚ୍ଛା ହେଉଥିଲା।
ଭଲ ଲାଗିଲା, ପରଫେକ୍ଟ ଲାଗିଲା। ଆଉ ମୋ ପାଇଁ ସ୍ପେଶାଲି ଗୁଦୁଲ ପାଇଁ ଗୋଟେ ଖିଲି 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 ପାନେ ପରଫର୍ମାନ୍ସ ଥିଲା।
ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କର। ଲାଗିଲା ଏମିତି ଚାରିଜଣ କଣ୍ଢେଇ ନାଚୁଛନ୍ତି ଏବଂ ସିଙ୍କ୍ରୋନାଇଜେସନ୍ ଏତେ ନଥିଲେ ବି ଗୀତଟି ଏତେ ସୁନ୍ଦର ଥିଲା ଏବଂ ଗୀତଟାକୁ ସମସ୍ତେ ଗୋଟେ ଜୋସ୍ରେ ଗାଉଥିଲେ।